ମତେ ଲାଗୁଛି ବୋଧେ ଛୁଆବେଳେ ବୋଧେ ଡବଲ ହିରନ୍ ତେଲ ବୋଧେ ଖାଉଥିଲ ନା କଣ?
ନାଇଁ, ଆକ୍ଚୁଆଲି ନାଁଟା ମୋ ଆଈ ମୋତେ ଦେଇଛନ୍ତି ହିରଣ୍ମୟୀ, ଯୋଉଟାକି ଏମିତି ସମସ୍ତଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ ମୋ ନାଁ ପ୍ରନାଉନ୍ସ କରିବା। ସେମାନେ କିଏ କିଏ କୁହନ୍ତି ହିରଣ୍ୟମୟୀ, କିଏ କିଏ କୁହନ୍ତି ହୀରମନ୍ୟା, କିଏ କିଏ କୁହନ୍ତି ମାନେ ବହୁତ ପ୍ରକାରର। ଯେମିତିକି ଆମ ସାଇଡ଼ରେ ସମସ୍ତେ କ'ଣ ଡାକୁଛନ୍ତି ତମେ ବି ଜାଣିଥିବ।
ଆରେ ହରିଣ, କୋଉଠି ଅଛୁ କିରେ? ଆରେ ହରିଣ, ଏମିତି ହିଁ କୁହନ୍ତି, ମୁଁ ଶୁଣିଲି ସେ ମାନେ ସେପଟ ସାଇଡରୁ।
ହେ ପ୍ରଭୁ, ଆପଣ ତ ମୋର ପ୍ରୋବ୍ଲେମ୍ ବିଷୟରେ ସବୁ ଜାଣିଛନ୍ତି। ବାପା ମୋ ପାଇଁ ଗୋଟେ ଭଲ ବର ଖୋଜୁଛନ୍ତି। ମୁଁ ଚାହୁଁଛି କି ପ୍ଲିଜ୍ ମୋ ପାଇଁ ଗୋଟେ, ହଁ, ଗୋଟେ ବାସ୍ ଭଲ ପୁଅଟେ ଖୋଜି ଦିଅନ୍ତୁ ନା, ଯିଏ ମୋତେ ବହୁତ ଭଲ ପାଉଥିବ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଜଣେ ସୁନ୍ଦରୀ, ଏତେ ସୁନ୍ଦର ଭାବରେ ଡ୍ୟାନ୍ସ ଦେଖାଉଥିଲେ, ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ସେଇ ସୁନ୍ଦରୀ ହେଉଛନ୍ତି ହିରଣ୍ମୟୀ। ଆମେ ଆସନ୍ତୁ କଥାବାର୍ତ୍ତା କରିବା। ହାଇ ହିରଣ, କେମିତି ଅଛ? କ'ଣ ଖବର?
ନମସ୍କାର, ହ୍ୟାଲୋ, ବଢ଼ିଆ ଅଛି। ତମେ କେମିତି ଅଛ?
ବାସ୍ ଚାଲିଛି ଲାଇଫ୍, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଆଉ।
କେତେ ସୁନ୍ଦର, ମାନେ କିଏ ଶିଖେଇଛି?
ବାସ୍ ମାନେ ଏମିତି ରିପୋର୍ଟିଂ କରୁ କରୁ 10 ବର୍ଷ ମୋର ହେଇଗଲା।
ବାସ୍ ଏମିତି 10 ବର୍ଷ ହଉ ହଉ ଏମିତି ଆମମାନଙ୍କର ବି ଟିକେ ପ୍ରମୋସନ ହେଇଯାଉଛି।
ପକ୍କା ପକ୍କା ପକ୍କା। ଆଉ ଏତେ ସୁନ୍ଦର ଭାବେ ଯୋଉ ଡ୍ୟାନ୍ସ ଯୋଉ କଲ, ବହୁତ ବଢିଆ ଲାଗିଲା। ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେଲା, ଆଶ୍ଚର୍ଯ୍ୟ ଚକିତ କରିଦେଲା। ଯୋଉ ଏତେ ସୁନ୍ଦର ଭାବେ ଯୋଉ ଡ୍ୟାନ୍ସ କରିବା, କ୍ୟାମେରା ଆଗରେ ଏତେ ଲୋକ ଥିଲେ, କେମିତି ଲାଗିଥିଲା ଆଜିର ପରିବେଶ?
ବହୁତ ବେକାର ଥିଲା, କାହିଁକି ନା ମାନେ ଯେଉଁମାନେ ଆସିଥିଲେ ଡ୍ୟାନ୍ସର ମାନେ, ସେମାନେ ଏତେ ଟେକ୍, ଏତେ ଟେକ୍, ଏତେ ଟେକ୍ ନେଉଥିଲେ ଯେ ତାଙ୍କ ଚକ୍କରରେ ମୁଁ 50 ଥର ଟେକ୍ ନେଲା ବେଳକୁ ମୁଁ ଫାର୍ଷ୍ଟ ଥର ରିଆକ୍ସନ୍ ଦେବି, ସେକେଣ୍ଡ ଥର, ଥାର୍ଡ଼ ଥର, 10 ଥର, 15 ଥର, ତାପରେ ସବା ଲାଷ୍ଟ ଟେକ୍ ଯେତେବେଳେ ଓକେ ହେଉଥିଲା, ସେତେବେଳେ ମୋ ଅବସ୍ଥା ଏମିତି, ଯାହା କରୁଛ କର ଭାଇ, ଏମିତି ମୁଁ କରିଦେଉଥିଲି।
ଏପଟେ ବବି ଇସଲାମ ପୁରା ଆପଣଙ୍କର ହାତକୁ ଧରିକି ପୁରା ଷ୍ଟେପ୍ ଶିଖଉଥିଲେ, କେମିତି ଫିଲ୍ ହଉଥିଲା? ମାନେ ଏପଟେ ହିରୋ, ଏପଟେ ମାନେ ଡ୍ୟାନ୍ସ କୋରିଓଗ୍ରାଫର ଆମର ବବି ଭାଇ।
ବବି ଇସଲାମ ସାର୍ଙ୍କ ବିଷୟରେ କ'ଣ ମୁଁ କହିବି? ତାଙ୍କ ସହିତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ପ୍ରୋଜେକ୍ଟ କରୁଛି ତାଙ୍କ ସହିତ। ବଟ୍ ସେ ଏତେ ଫ୍ରେଣ୍ଡଲି ଆଉ ଏତେ ମତଲବ ସ୍କୋପ୍ ଦିଅନ୍ତି ଗୋଟେ ଆର୍ଟିଷ୍ଟକୁ, ଫ୍ରିଲି ଛାଡ଼ନ୍ତି, ଯୋଉଟାକି ସବୁ ଡିରେକ୍ଟର ମାନେ ସେଇଟା ହେଇପାରେନି। ବଟ୍ ବବି ଇସଲାମ ସାର୍ଙ୍କ ସହିତ କାମ କଲେ ଲାଗେନି ଯେ ହଁ, ଆମେ ଗୋଟେ ଷ୍ଟ୍ରିକ୍ଟଲି ଗୋଟେ ପରିବେଶ ଭିତରେ କାମ କରୁଛେ। ଲାଗେ କି ହଁ, ଚାଲ ସମସ୍ତେ ଫ୍ରି ଫ୍ରାଙ୍କ ହେଇକି ଆରାମସେ ମସ୍ତି ମଜା କରିକି ଗୋଟେ ଫ୍ରେଣ୍ଡଲି ସର୍କଲ ଲାଗେ ତାଙ୍କ ସହିତ କାମ କଲେ।
ଆଚ୍ଛା, କ୍ୟାମେରାରେ ଲୁକ୍ସ ଦବା, ଚାହାଣୀ ଦବା କେତେ ଡିଫିକଲ୍ଟ?
ସେଇଟା ତ ଆର୍ଟିଷ୍ଟର ମୁଡ୍ ଉପରେ ଡିପେଣ୍ଡ କରେ। ଯଦି ପରିବେଶ ଆଉ ମେଣ୍ଟାଲିଟି ସବୁ କିଛି ଠିକ୍ ଅଛି ତ ଆରାମସେ ସବୁ କିଛି ବଢ଼ିଆ ସେ ହେଇଯାଏ। ଆଉ ଯଦି କିଛି ସେମିତି ଡିଫିକଲ୍ଟ ଅଛି ତ ଏକ୍ସପ୍ରେସନ୍ ବି ବାହାରେନି, ମୁଡ୍ ଯଦି ଠିକ୍ ନଥିବ। ସୋ ଏଇଠି ସବୁ କିଛି ବହୁତ ବଢ଼ିଆ ହେଉଛି, ସେଇଟା ହିଁ ସବୁଠୁ ବେଶୀ ଖୁସି ଲାଗୁଛି।
ଆଚ୍ଛା, ଡ୍ୟାନ୍ସର ସବୁ ଷ୍ଟେପ୍ ସବୁ ମାନେ ମନେ ରଖିବା କେତେ ଇଜି, କେତେ ଟଫ୍?
ସେଇଟା ଷ୍ଟେପ୍ ଉପରେ ଡିପେଣ୍ଡ କରେ। ଷ୍ଟେପ୍ ଯଦି ଇଜି ଅଛି ତାହେଲେ ଆରାମସେ କରି ହେଇଯିବ। ଷ୍ଟେପ୍ ଯଦି ଡିଫିକଲ୍ଟ ଅଛି ତାହେଲେ ଟିକେ କଷ୍ଟ ହବ। କିନ୍ତୁ କ୍ୟାମେରା ସାମ୍ନାରେ ତ ଯେହେତୁ ଆମେ ହିରୋଇନ୍ ଆଉ ଗୋଟେ ଆର୍ଟିଷ୍ଟ, ସୋ ଆର୍ଟିଷ୍ଟକୁ ସବୁବେଳେ ଭଲ ହିଁ ପ୍ରେଜେଣ୍ଟ କରିବା ଦରକାର, ସେଇଟା ତାର କର୍ତ୍ତବ୍ୟ।
ଆଚ୍ଛା, ହିରଣ ନାଁଟା କିଏ ଦେଲେ? ମତେ ଲାଗୁଛି ବୋଧେ ଛୁଆବେଳେ ବୋଧେ ଡବଲ ହିରନ୍ ତେଲ ବୋଧେ ଖାଉଥିଲ ନା କଣ?
ନାଇଁ, ଆକ୍ଚୁଆଲି ନାଁଟା ମୋ ଆଈ ମୋତେ ଦେଇଛନ୍ତି ହିରଣ୍ମୟୀ, ଯୋଉଟାକି ଏମିତି ସମସ୍ତଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ ମୋ ନାଁ ପ୍ରନାଉନ୍ସ କରିବା। ସେମାନେ କିଏ କିଏ କୁହନ୍ତି ହିରଣ୍ୟମୟୀ, କିଏ କିଏ କୁହନ୍ତି ହୀରମନ୍ୟା, କିଏ କିଏ କୁହନ୍ତି ମାନେ ବହୁତ ପ୍ରକାରର। ଯେମିତିକି ଆମ ସାଇଡ଼ରେ ସମସ୍ତେ କ'ଣ ଡାକୁଛନ୍ତି ତମେ ବି ଜାଣିଥିବ।
ଆରେ ହରିଣ, କୋଉଠି ଅଛୁ କିରେ? ଆରେ ହରିଣ, ଏମିତି ହିଁ କୁହନ୍ତି, ମୁଁ ଶୁଣିଲି ସେ ମାନେ ସେପଟ ସାଇଡରୁ।
ହଁ, ଆକ୍ଚୁଆଲି ମୁଁ ଏଇଟା ଗୋଟେ ଛୁଆଙ୍କ ଭଳିଆ ହିଁ ମାନେ ସମସ୍ତେ ମୋତେ ଭାବନ୍ତି। ସୋ ସେଥିପାଇଁ ସମସ୍ତେ ମୋତେ ଗେହ୍ଲାରେ ହରିଣ ହିଁ ଡାକନ୍ତି, ସେଇଟା ସୁଟିଂ ସେଠୁ ଆରମ୍ଭ କରିକି ସବୁ ଆର୍ଟିଷ୍ଟ ପର୍ଯ୍ୟନ୍ତ। ଆଉ ମୋର ଏଇ ହରିଣ ନାଁକୁ ନେଇକି ମୁଁ ବହୁତ ଖୁସି।
ମାନେ ଏମିତି ହରିଣ ହରିଣ ରେ ହରିଣ।
ନାଇଁ, ହରିଣ ନଦୀଏ ଧରା।
ହରିଣ ନଦୀଏ ଧରା। ଆଚ୍ଛା, ଅନେକ ଧାରାବାହିକ, ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, କିଛି ଡାଇଲଗ କିଛି ହେଇଯାଉ ଆପଣଙ୍କର?
ଏ ଭଗବାନ, ଏଇ ଡାଇଲଗ କଥା କହିଲେ ମୁଣ୍ଡ
ଦୁଇ ଲାଇନ୍ କି ତିନି ଲାଇନ୍, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ତ ଆକ୍ଚୁଆଲି ଓଡ଼ିଶାବାସୀ ସବୁ ଦିନ ରାତି ମୋ ଡାଇଲଗ ହିଁ ଶୁଣୁଛନ୍ତି, ଆଉ ତ କ'ଣ?
ତଥାପି କିଛି ହେଇଯାଉ, ମାନେ ମୋ କ୍ୟାମେରା ଲେନ୍ସରେ କହିଦେବ ଆପଣଙ୍କର ଡାଇଲଗଟି।
ଓକେ, ଠିକ ଅଛି। ତାହେଲେ ମୁଁ ଏଇ ବବି ଆଉ ବେବି ଆମର ଯୋଉ ମୁଭିର ମୋର ଫାଷ୍ଟ ଇଣ୍ଟ୍ରୋଡକ୍ସନରେ ଗୋଟେ ଡାଇଲଗ ଥିଲା କି, ହେ ପ୍ରଭୁ, ଆପଣ ତ ମୋର ପ୍ରୋବ୍ଲେମ୍ ବିଷୟରେ ସବୁ ଜାଣିଛନ୍ତି। ବାପା ମୋ ପାଇଁ ଗୋଟେ ଭଲ ବର ଖୋଜୁଛନ୍ତି। ମୁଁ ଚାହୁଁଛି କି ପ୍ଲିଜ୍ ମୋ ପାଇଁ ଗୋଟେ, ହଁ, ଗୋଟେ ବାସ୍ ଭଲ ପୁଅଟେ ଖୋଜି ଦିଅନ୍ତୁ ନା, ଯିଏ ମୋତେ ବହୁତ ଭଲ ପାଉଥିବ। God bless you, oh sorry, bless me, bless me. ତ ଏଇଟା ଗୋଟେ ଛୋଟ
ମୁଁ ତ ସିଓର, ମାନେ ଏଇ ଭିଡ଼ିଓ ଯେତେବେଳେ ଦେଖିବେ, ଅନେକ ହିରୋ ମାନେ ଆପଣଙ୍କୁ ଦେଖିକି ପୁରା ସକ୍ ହେଇଯିବେ, ପୁରା ଦିୱାନା ଦିୱାନି ପୁରା ହେଇଯିବେ ସମସ୍ତେ।
କାହିଁକି?
ଡାଇଲଗ ଏତେ ମିଠା ମିଠା ଅନ୍ଦାଜରେ ପୁରା କହିଲେ ନା, ସେଥିପାଇଁ।
ଆଉ ଡାଇଲଗ କହିବାର ମୁଡ୍ ହିଁ ନାହିଁ। ଯେମିତିକି ତମେ ଦେଖିପାରୁଥିବ, ମୁଁ ଅଲରେଡ଼ି ଥକିକି ଅଛି।
ଗେଟଅପ୍ରେ ବହୁତ ବଡ଼, ମାନେ ଭଲ ଲାଗୁଛନ୍ତି ପୁରା।
Thank you.
କେତେ ସମୟ ଲାଗିଥିଲା ପୁରା ଗେଟଅପ୍ରେ ପୁରା ରେଡି ହବା?
ଲାଗିଥିଲା, ମୋତେ ବହୁତ କମ୍ ଟାଇମ୍ ଲାଗେ ଆକ୍ଚୁଆଲି ମେକଅପ୍ରେ। ମୋତେ ବେଶୀ ମେକଅପ୍ ପସନ୍ଦ ନୁହଁ, ଆଉ ମୁଁ ଖାଲି ସୁଟିଂ ଟାଇମ୍ରେ ହିଁ ମୁଁ ମାନେ ମେକଅପ୍ ନେବା ପାଇଁ ପଡ଼େ, ସେଥିପାଇଁ ମୁଁ ମେକଅପ୍ ନିଏ। ଅଦରୱାଇଜ୍ ମୁଁ ମାର୍କେଟ ଫାର୍କେଟ କୋଉଠିକି ବି ଗଲେ ମୁଁ ଲିପଷ୍ଟିକ୍ ବି ଲଗେଇବି। ଦିଦି କହିବେ, "ଆରେ କ'ଣ ତୁ ଏମିତି ଯାଉଛୁ, ଗୋଟେ ଲୋକ ଦେଖିବ।" ମୁଁ କହିଲି, "ଆରେ କ'ଣ, ମୋତେ ମେକଅପ୍ ନେବା ଟୋଟାଲି ବି ପସନ୍ଦ ନୁହଁ।"
ଆଚ୍ଛା, କେମିତି ଇଚ୍ଛା ପ୍ରକାଶ କରିଥିଲେ ମୁଁ ବଡ଼ ହେଲେ ଗୋଟେ ଅଭିନେତ୍ରୀ ହେବି, ନା କିଛି ପ୍ଲାନ୍ ଥିଲା ଆଗରୁ?
କିଛି ନଥିଲା, ଭାଗ୍ୟ ହାତେ ଡୋରି। ସୋ ଯେମିତିକି ମୁଁ ସିରିଏଲ କରିଥିଲି ତରଙ୍ଗରେ ଭାଗ୍ୟ ହାତେ ଡୋରି, ତ ମୋ ଭାଗ୍ୟର ଡୋରି ମୋତେ ଏଇଠିକି ଟାଣିକି ନେଇ ଆସିଲା। ସୋ ମୁଁ କିଛି ଭାବିନଥିଲି କି ଆକ୍ଟିଂ ବିଷୟରେ ମୁଁ 1% ବି କିଛି ଜାଣିନଥିଲି କି କେବେ ଭାବି ବି ନଥିଲି ଯେ ମୁଁ ହିରୋଇନ୍ ହେବି। ବାସ୍ ଏମିତି ଛୋଟବେଳେ ଯେତେବେଳେ ମୁଁ ହିରୋଇନ୍ ମାନଙ୍କୁ ଦେଖୁଥିଲି, ମୁଁ ଭାବୁଥିଲି, ଆରେ ହିରୋଇନ୍ ମାନେ ରଚନା ବାନାର୍ଜୀ ଅଛି, କେତେ ସୁନ୍ଦର କି ମୋତେ ଯଦି ଗୋଟେ ସୁଯୋଗ ମିଳନ୍ତା। ଆମକୁ ତ ହିରୋଇନ୍ ମାନେ ଏମିତିରେ ଦେଖିବା ପାଇଁ ମିଳନ୍ତି। ମୁଁ ଭାବେ କି ହିରୋଇନ୍ ମାନେ କେତେ କ'ଣ ହେଇଥିବେ, ତାଙ୍କୁ ଯାଇ ଖାଲି ଟିକେ ଛୁଇଁ ଦେଇକି ଦୌଡ଼ିକି ପଳାନ୍ତି। ତ ମୁଁ ଏମିତି ଭାବୁଥିଲି।
ଯେତେବେଳେ ଅବିକା ଫ୍ୟାନ୍ସ ମାନେ ଆପଣଙ୍କ ପାଖକୁ ଆସନ୍ତି ଅଟୋଗ୍ରାଫ ନେବା ପାଇଁ?
ବହୁତ ହିଁ ବଢ଼ିଆ ଲାଗେ। ଆକ୍ଚୁଆଲି ଏଇ ୱାର୍ଡଟା ମୋ ପାଇଁ ଟିକେ ରଙ୍ଗ, ଫ୍ୟାନ୍। କେହି ବି ମୋର ଫ୍ୟାନ୍ ନୁହନ୍ତି ଆକ୍ଚୁଆଲି, ସେମାନଙ୍କ ପାଇଁ ହିଁ ଆଜି ମୁଁ ଏଇ ଜାଗାରେ। ସୋ ସେମାନେ ସମସ୍ତେ ମୋ ଭଉଣୀ, ଭାଇ, ସମସ୍ତେ ମୋ ଫ୍ୟାମିଲି ମେମ୍ବର। ଆଉ ଯୋଉଠିକି ବି ମୁଁ ଯାଏ ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ ହଉ, ଲାଇଭ୍ ହଉ, କୋଉଠିକି ବି ଗଲେ ମା ମାଉସୀମାନଙ୍କର ସେ ଯୋଉ ଭାଉଜମାନଙ୍କର ଯୋଉ ସୁଇଟ୍ ସୁଇଟ୍ ଭଲ ପାଇବା, ଆରେ ଆମ ଘରକୁ ଟିକେ ଚାଲୁନାହାନ୍ତି, ଖାଇକି ଟିକେ ଯିବେ, ଏମିତି ବହୁତ ସାରା ଭଲ ପାଇବା, ସେମାନଙ୍କ ଭଲ ପାଇବା ବ୍ଲେସିଂସ୍ ପାଇଁ ମୁଁ ଆଜି ଏଇ ଜାଗାରେ ଅଛି। ଆଉ ମୁଁ ସେଇଟା ହିଁ ଆଶା କରିବି, ଆଗକୁ ଏମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ।
Thank you so much ହରିଣ, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ ଆଉ ଏମିତି ଆକ୍ଟିଂ କରିଚାଲନ୍ତୁ ଏବଂ ସମସ୍ତଙ୍କର ହୃଦୟରେ ପୁରା ରାଜ କରିଚାଲନ୍ତୁ।
Thank you so much. ମୋର ତ ଏମିତିରେ ମୁଁ ସବୁବେଳେ ହସୁଥାଏ, ଆଉ ମୋର ଏ ହସକୁ ଦେଖିକି କିଛି ଜଣ ଜଳନ୍ତି, ଆଉ ସେମାନଙ୍କ ଜଳିବା ଦେଖିକି ମତେ ଭାରି ବଢିଆ ଲାଗେ।
Thank you so much.
Thank you, thank you so much.
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।